ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ୍। 26 ତାରିଖ ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିପାରେ ସ୍ଥଳଭାଗ। ପାରାଦୀପଠାରୁ 320, ବାଲେଶ୍ୱରଠାରୁ 430 କିଲୋମିଟର ଦୂରରେ ରହିଛି ୟାସ୍। ଅତି ଭୀଷଣ ବାତ୍ୟା ଆକାରରେ ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳପଥ ଆଡ଼କୁ ହେଉଛି ଅଗ୍ରସର। ବାତ୍ୟା ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା। ସେପଟେ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ସମୁଦ୍ର ଜୁଆରିଆ ହେବା ଆଶଙ୍କାରେ ରାଜନଗର 48ଟି ଗାଁର ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ହେଉଛନ୍ତି ସ୍ଥାନାନ୍ତର। ଭୀଷଣ ବାତ୍ୟା ଆକାରରେ ସମୁଦ୍ରରେ ମାଡ଼ି ଆସୁଛି ୟାସ୍। ପ୍ରଭାବରେ ଚାରି ଜିଲ୍ଲାରେ ଲଗାଣ ବର୍ଷା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବାତ୍ୟାର ପ୍ରଭାବ ଅନୁଭୂତ। ସୋର ଏବଂ ଅସ୍ତରଙ୍ଗରେ ସମୁଦ୍ର ଅଶାନ୍ତ ରହିବା ସହ ଜାରି ରହିଛି ବର୍ଷା ପବନ। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟାକୁ 165 କିଲୋମିଟର ବେଗରେ ବୋହିପାରେ ପବନ। 185କୁ ଯାଇପାରେ ପବନର ଝଟକା। ବାତ୍ୟା ସମୟରେ ବୋହିପାରେ ଦୁଇ ପ୍ରକାର ପବନ। ସାଇକ୍ଲୋନର ଆଖି ସ୍ଥଳଭାଗକୁ ଛୁଇଁବା ବେଳେ କମିଯାଇଥିବ ବେଗ। ପଛୁଆ ପବନ ଦିଗ ପରିବର୍ତ୍ତନ କରି କରିବ ମାଡ଼। କୋଭିଡ ସମୟରେ ବାତ୍ୟା ମୁକାବିଲା ପାଇଁ ଓଡ଼ିଶାର ବଡ଼ ଧରଣର ପ୍ରସ୍ତୁତି। ମୁତୟନ ହେବେ 52 ଏନ୍ଡିଆର୍ଏଫ୍ ଟିମ୍, 60 ଓଡ୍ରାଫ୍, 200 ଅଗ୍ନିଶମ ଟିମ୍ ସହ ଆଇଏନ୍ଏସ୍ ଚିଲିକାକୁ ରଖାଗଲା ସଜାଗ। ଏସ୍ଆର୍ସି କହିଲେ, ମହଜୁଦ ରଖନ୍ତୁ ପିଇବା ପାଣି, କୌଣସି ପରିସ୍ଥିତିରେ ବାହାରକୁ ବାହାରନ୍ତୁ ନାହିଁ। ଘଣ୍ଟାକୁ ଘଣ୍ଟା ବଦଳୁଛି ବାତ୍ୟା ୟାସ୍ର ମଡେଲ। କେଉଁଠି ହେବ ଲ୍ୟାଣ୍ଡଫଲ୍, ସଠିକ୍ ଭାବରେ ହୋଇପାରୁନି ଆକଳନ। ପାଣିପାଗ ବିଜ୍ଞାନୀ ଶରତ ସାହୁ କହିଲେ, ରାଜନଗରରୁ ବାଲିଆପାଳ ଭିତରେ ହୋଇପାରେ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ରହିବ 110 କିଲୋମିଟର। ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 10,939 ଆକ୍ରାନ୍ତ ଚିହ୍ନଟ, 33 ମୃତ। ଖୋର୍ଦ୍ଧାରେ ବଢୁଛି ମୃତ୍ୟୁ ସଂଖ୍ୟା, 62,261 ନମୁନା ପରୀକ୍ଷା।